ସୁବର୍ଣ୍ଣପୁର ଜିଲ୍ଲା ପାଲଟିଛି ଗଞ୍ଜେଇ ମାଫିଆଙ୍କ କରିଡର। ସୁବର୍ଣ୍ଣପୁର ଜିଲ୍ଲା ସଦର ଥାନା ପୋଲିସ ସହରର କୁଞ୍ଜ ଛକ ନିକଟରେ ଏକ ଗଞ୍ଜେଇ କାରକୁ ଧରିବାକୁ ସଫଳ ହୋଇଛି ପୋଲିସ। ଗାଡ଼ିରୁ ପାଖାପାଖି 94 କେଜି ଗଞ୍ଜେଇ ସହିତ ଦୁଇ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ କଟକ ଜିଲ୍ଲା ଜଗତପୁର ଥାନାର ଟୁବୁଲା ପଣ୍ଡା ଓ ମୋହନ ସାହୁ ବୋଲି ଜଣାପଡ଼ିଛି। ଏମାନେ ବୌଦ୍ଧ ଜିଲ୍ଲା ପଟରୁ ଏକ i20 କାରରେ ଆସୁଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ପୋଲିସ ଏମାନଙ୍କୁ ଗିରଫ କରିଛି। ଏମାନଙ୍କ ଠାରୁ ଗୋଟିଏ ଗାଡ଼ି, ଗୋଟିଏ ମୋବାଇଲ ଓ 1,24,710 ଟଙ୍କା ଜବତ କରିବା ସହିତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ସୁବର୍ଣ୍ଣପୁର ଜିଲ୍ଲାର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।